ନିହାତି ଭାବରେ ବିଗତ ଦିନରେ ପେହେଲଗାଁରେ ଯେଉଁଭଳି ଭାବରେ ନିରୀହ ଜନସାଧାରଣ ହତ୍ୟା କରାଗଲା ଏବଂ ସେତେବେଳେ ଭାରତୀୟ ସେନାବାହିନୀ ଯେତେବେଳେ ତାର ଉଚିତ ଜବାବ ଦେଇଥିଲେ ଏବଂ ଯେଉଁ ପ୍ରକାର ପରିସ୍ଥିତିରେ ଦେଇଥିଲେ, ଡେଫିନେଟ୍ ମାନେ ନିହାତି ଭାବରେ ଆମ ସମସ୍ତ ଭାରତୀୟଙ୍କ ପାଇଁ ଏବଂ ଗର୍ବ ଏବଂ ଗୌରବର ବିଷୟ। ଏଭଳି ସେଲିବ୍ରେସନ୍ ଆହୁରି ଆହୁରି ଜୋରଦାର ହେବା କଥା। ମୁଁ ଧନ୍ୟବାଦ ଦେବି ରାଉରକେଲା ମ୍ୟୁନିସିପାଲ କମିଶନର ଏବଂ ସରକାରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଯେ ଏଭଳି କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି ସହରରେ। ଏବଂ ଭାଗିଦାରୀ ଆପଣ ଦେଖୁଥିବେ, ପ୍ରତ୍ୟେକ ବିଭାଗ, ସରକାରୀ ବିଭାଗର କର୍ମଚାରୀ, ମହିଳା, ଯୁବକ, ଛାତ୍ର, ବୟୋବୃଦ୍ଧ ଲୋକ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲୋକ ଯେଉଁଭଳି ପାର୍ଟିସିପେଟ୍ କରିଛନ୍ତି, definitely it is a solidarity support to the Indian Army. ସମସ୍ତ ଇଣ୍ଡିଆନ୍ ଆର୍ମିକୁ ଆଜି ତାଙ୍କୁ ନେଇକି ଆମେ ସମସ୍ତେ ଗର୍ବିତ ଏବଂ ଗର୍ବିତ ହେବାର ଆବଶ୍ୟକତା ରହିଛି।
ଆପଣ ଦେଖୁଛନ୍ତି କି ଗତ କିଛି ଦିନ ଭିତରେ କେମିତି ଭାରତ ଓ ପାକିସ୍ତାନ ଭିତରେ ୱାର୍ ଲାଇକ୍ ସିଚୁଏସନ୍ ଆସିଲା। ଆମ ଭାରତୀୟ ସେନା, ଅଲ୍ ଥ୍ରୀ ଫୋର୍ସେସ୍ ଆଉ ଭାରତ ସରକାର କେମିତି ପରାକ୍ରମ କରିକିରି ପାକିସ୍ତାନରେ ଏୟାର ବେସେସ୍ ଡିଷ୍ଟ୍ରୟ କଲେ, ଏସବୁ ଭଲ ଗର୍ବର କଥା। ଆଉ ଏ ସମୟ ଅଛି କି ପୁରା ଭାରତବାସୀ ଆମର ଭାରତ ସରକାର ଓ ଭାରତ ସେନା ସାଙ୍ଗେ ଠିଆ ହେବେ, ସେ ଧରିକିରି ତିରଙ୍ଗା ଯାତ୍ରାର ଆୟୋଜନ ହେଉଛି ରାଉରକେଲାରେ। ଏଇଟା ଆଜି RMC ଛକରୁ ପୁରା ରିଙ୍ଗ ରୋଡ଼ ଯାଇକିରି ବିଶ୍ରା ଛକ, ସେଥିରେ ମେନ୍ ରୋଡ଼ରୁ ଯାଇକି ଆମ୍ବେଦକର ଛକ, ଏଇଟା ତିରଙ୍ଗା ଯାତ୍ରା ଆଜି ଅର୍ଗାନାଇଜ୍ ହେଉଛି। ଏତେ ଶହ ଶହ ଲୋକ ଆସୁଛନ୍ତି ବାଇକ୍ରେ, ଆମକୁ ବି ଖୁସି ଲାଗିଲା। ଆଉ ଏଇଟା ଏଇ ସମୟ ଅଛି ଆମ ଭାରତ ସରକାର ସାଙ୍ଗେ ଠିଆ ହେବାର ଅଛି।